ପେଟର କୃମି ଠାରୁ ସାବଧାନ। ପିଲାମାନଙ୍କର ପେଟରେ କୃମି ହେବା ଏବଂ ପିଲାମାନଙ୍କର କୃମି ସଂକ୍ରମଣ ଅତି ସାଧାରଣ ଏବଂ ଏହା ସହଜରେ ବ୍ୟାପିଥାଏ। ତଥାପି ଏହି ସଂକ୍ରମଣ କେତେ ସାଧାରଣ ତାହା କହିବା କଷ୍ଟକର, କାରଣ ସେମାନଙ୍କର ପ୍ରାୟତଃ କୌଣସି ଲକ୍ଷଣ ନଥାଏ ଏବଂ ଏହା ବିଷୟରେ କୌଣସି ସୂଚନା ମଧ୍ୟ ମିଳିନଥାଏ। ପ୍ରତି 5 ଜଣଙ୍କ ମଧ୍ୟରୁ ଜଣଙ୍କ ପାଖରେ ଅନ୍ତତଃ ଏକ ପ୍ରକାରର କୃମି ସଂକ୍ରମଣ ଅବଶ୍ୟ ହୋଇଥାଏ। ଏଥିସହିତ ଛୋଟ ପିଲାମାନଙ୍କଠାରେ ଏହା ଅଧିକ ସାଧାରଣ ବୋଲି ବିବେଚନା କରାଯାଏ। କୃମିର ପ୍ରକାର। ଅନେକ ପ୍ରକାରର କୃମି ଅଛନ୍ତି, କିନ୍ତୁ ମୁଖ୍ୟତଃ ସେଗୁଡ଼ିକ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ: ଗୋଲାକାର କୃମି ବା ରାଉଣ୍ଡ ୱର୍ମ ଏବଂ ଫିତା କୃମି ବା ଟେପ୍ ୱର୍ମ। ନିଜର ସାମର୍ଥ୍ୟ ଅନୁସାରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। କିପରି ଜାଣିବେ ସଂକ୍ରମଣର ଲକ୍ଷଣ? ଅଧିକାଂଶ କୃମି ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ ନାହିଁ କିମ୍ବା ଏହି ଲକ୍ଷଣଗୁଡ଼ିକ ଏତେ କମ୍ ଯେ ସେମାନଙ୍କ ଉପରେ ଧ୍ୟାନ ଯାଏ ନାହିଁ। ଶିଶୁର କିଛି ସାଧାରଣ ଲକ୍ଷଣକୁ ଦେଖି ଶିଶୁଙ୍କୁ କେଉଁ କୃମିର ସଂକ୍ରମଣ ହୋଇଛି ଏବଂ ଏହା କେତେ ଗୁରୁତର ତାହା ଆମେ ଜାଣିପାରିବା। ଏହାର ଲକ୍ଷଣ ମଧ୍ୟରେ ଭୋକ ନ ଲାଗିବା, ବାନ୍ତି ହେବା ଏବଂ ଦୁର୍ବଳ ଅନୁଭବ ହେବା ଅନ୍ତର୍ଭୁକ୍ତ। ଯେତେବେଳେ କୃମିର ଲାର୍ଭା ଫୁସଫୁସରେ ପହଞ୍ଚେ, ସେତେବେଳେ ଆଜମା ମଧ୍ୟ ହୋଇପାରେ। କୃମି ସଂକ୍ରମଣ ଚିହ୍ନଟ କରିବା ପାଇଁ କେଉଁ ପରୀକ୍ଷା କରାଯାଏ? ଶିଶୁର କୃମି ଚିହ୍ନଟ କରିବାରେ ସର୍ବୋତ୍ତମ ଉପାୟ ହେଉଛି ତାଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବା। ଶିଶୁର କୃମି ସଂକ୍ରମଣକୁ ଯାଞ୍ଚ କରିବା ପାଇଁ ଡାକ୍ତର ନିମ୍ନରେ ଦିଆଯାଇଥିବା ପରୀକ୍ଷା ମଧ୍ୟରୁ ଗୋଟିଏକୁ ନିର୍ଦ୍ଦେଶ ଦେଇପାରନ୍ତି, ଯାହାଦ୍ୱାରା ଶିଶୁର କୃମି ସଂକ୍ରମଣର ସୂଚନା ମିଳିପାରେ। ସେଗୁଡ଼ିକ ମଧ୍ୟରୁ ମଳ ପରୀକ୍ଷା, ଷ୍ଟିକି ଟେପ୍ ପରୀକ୍ଷା, ଆଙ୍ଗୁଠି ତଳ ଦେଖିବା, ସୂତା ସ୍ୱାବ୍ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଇତ୍ୟାଦି। କୃମି ସଂକ୍ରମଣର ଚିକିତ୍ସା। ପାଟି କିମ୍ବା ଓରାଲରେ ପ୍ରାୟ ସମସ୍ତ କୃମି ସଂକ୍ରମଣର ଚିକିତ୍ସା କରାଯାଏ। ଆପଣଙ୍କ ପିଲାଙ୍କର ସଂକ୍ରମଣର ପ୍ରକାର ଉପରେ ନିର୍ଭର କରି ଡାକ୍ତରମାନେ କୃମି ଔଷଧ ସହିତ ଚିକିତ୍ସା ଆରମ୍ଭ କରନ୍ତି। ସଂକ୍ରମଣରୁ ସୁରକ୍ଷା। ଉପରୋକ୍ତ ଟିପ୍ସ ଗୁଡ଼ିକ ଅନୁସରଣ କରି ଆପଣ ନିଜ ଶିଶୁକୁ କୃମି ଠାରୁ ସୁରକ୍ଷିତ ରଖିପାରିବେ। ସର୍ବଦା ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଶିଶୁ ଏକ ପରିଷ୍କାର ଏବଂ ଶୁଷ୍କ ସ୍ଥାନରେ ଖେଳୁଛି। ନିଜ ପିଲାକୁ ପାଣି ଥିବା ସ୍ଥାନରେ, ଯେପରିକି କାଦୁଅ, ଖାଲ, ବନ୍ଧ ଆଖପାଖରେ ଖେଳିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଶୌଚାଳୟ ବ୍ୟବହାର କରିବା ପରେ ଭଲ ଭାବରେ ସାବୁନ ଓ ପାଣିରେ ହାତ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ଶିଶୁ ବଡ଼, ତେବେ ଶୌଚାଳୟର ପ୍ରତ୍ୟେକ ବ୍ୟବହାର ପରେ ସେମାନଙ୍କୁ ସାବୁନ ଓ ପାଣିରେ ହାତ ଧୋଇବା ବିଷୟରେ ଶିଖାନ୍ତୁ। ପିଲାଙ୍କ ନଖ ଛୋଟ ଏବଂ ସଫା ରଖନ୍ତୁ। କୃମିଗୁଡ଼ିକର ଅଣ୍ଡା ଲମ୍ବା ନଖରେ ପଶିଯାଇପାରେ ଏବଂ ଘର ସାରା ମଧ୍ୟ ବ୍ୟାପିପାରେ। ଫଳ ଏବଂ ପନିପରିବାକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସବୁଜ ପନିପରିବା ଧୋଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାରଣ ସେଥିରେ ମଇଳା ଏବଂ ଧୂଳି ରହିପାରେ। ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ ଏବଂ ଆପଣ ପାଣିକୁ ଫୁଟାଇ ପାରିବେ କିମ୍ବା ଫିଲ୍ଟର କରି ବ୍ୟବହାର କରିପାରିବେ। ଆଶା କରୁଛୁ ଆପଣ ନିଶ୍ଚିତ ଭାବରେ ଏହି ଭିଡିଓରୁ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆପଣଙ୍କ ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।